ଲୋକସଭା ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ଆଗାମୀ ଲୋକସଭା ନିର୍ବାଚନରେ ଅନେକ ସେଲିବ୍ରିଟିଙ୍କୁ ପ୍ରାର୍ଥୀ କରିପାରେ। ସେମାନଙ୍କ ମଧ୍ୟରୁ ପୂର୍ବତନ ଭାରତୀୟ କ୍ରିକେଟର ୟୁବରାଜ ସିଂଙ୍କୁ ଗୁରଦାସପୁରରୁ ବିଜେପି ପ୍ରାର୍ଥୀ କରିପାରେ। ସେହିପରି ଅଭିନେତା ଅକ୍ଷୟ କୁମାରଙ୍କୁ ଚଣ୍ଡିଗଡ଼ କିମ୍ବା ଦିଲ୍ଲୀର ଯେକୌଣସି ଆସନରୁ ଟିକେଟ୍ ଦିଆଯାଇପାରେ। ସେହିପରି ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତ୍ରୀ ଜୟାପ୍ରଦାଙ୍କୁ ବିଜେପି ଦକ୍ଷିଣ ଭାରତର ଯେକୌଣସି ଆସନରୁ ଲଢ଼ିପାରେ ବୋଲି ଜଣାପଡ଼ିଛି। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଗୁରୁବାର ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ ଆଗାମୀ ଦିନରେ ବିଜେପି ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। ଏହି ତାଲିକାରେ ସେହି ପ୍ରାର୍ଥୀଙ୍କ ନାମ ରହିବ ଯାହାର ସ୍ଥିତି ମଜବୁତ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାମ ମଧ୍ୟ ରହିଛି। ଏବେ ସୂତ୍ରରୁ ସୂଚନା ମିଳିଛି ଯେ ବିଜେପି ଅନେକ ସେଲିବ୍ରିଟିଙ୍କୁ ଟିକେଟ୍ ଦେଇ ନିର୍ବାଚନୀ ଫାଇଦା ଉଠାଇବାକୁ ଚେଷ୍ଟା କରୁଛି। ତେବେ ଏହିସବୁ ଆସନରେ ବିଜେପି ଦୃଢ଼ ସ୍ଥିତିରେ ରହିଛି। ସେପରି ଆଗାମୀ 2 ଦିନ ମଧ୍ୟରେ ବିହାର, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ବିଜେପି ମେଣ୍ଟର ଏବଂ ଆଞ୍ଚଳିକ ଦଳମାନଙ୍କ ସହ ଆଲୋଚନା ପରେ ଯଥାଶୀଘ୍ର ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପଞ୍ଜାବରେ ଅକାଳୀ ଦଳ, ଆନ୍ଧ୍ରପ୍ରଦେଶରେ ଟିଡିପି ଏବଂ ଜେଡିୟୁ, ଏଲଜେପି, ଜିତନ ରାମ ମାଝୀଙ୍କ ହାମ୍ ଏବଂ ବିହାରରେ ଉପେନ୍ଦ୍ର କୁଶୱାହାଙ୍କ ସହ ଚୁକ୍ତି ହୋଇଛି। ମାର୍ଚ୍ଚ 3 ତାରିଖ ସନ୍ଧ୍ୟା ସୁଦ୍ଧା ବିଜେପି କାହାକୁ ନିର୍ବାଚନ ଲଢ଼େଇରେ କେଉଁଠୁ ପ୍ରାର୍ଥୀ କରିବ, ତାହା ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି।